ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆପଣ କଲ୍ କରନ୍ତୁ ଆମମାନଙ୍କୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି ତେବେ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କର କୋଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ଦେବାର ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 7 ମେ 2021 ମସିହା, ବରୁଥନି ଏକାଦଶୀ, ଚନ୍ଦ୍ର କୁମ୍ଭ ରାଶିରେ ପ୍ରାତଃ 5 ଘଣ୍ଟା 54 ଗତେ ମୀନ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ତିଥି ଏକାଦଶୀ ତିଥି ଦିନ 3 ଘଣ୍ଟା 32 ଗତେ ଦ୍ୱାଦଶୀ ତିଥି, ନକ୍ଷତ୍ର ପୂର୍ବ ଭାଦ୍ରବ ଦିନ 12 ଘଣ୍ଟା 26 ମିନିଟ୍ ଗତେ ଉତ୍ତର ଭାଦ୍ରବ ନକ୍ଷତ୍ର ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ଦିନ 10ଟା 7 ମିନିଟ୍ ଠାରୁ 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ସକାଳ 7ଟାରୁ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ବିଛା ଧନୁ ଏବଂ ମୀନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଫଳର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯିବ। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଦେହ ସୁସ୍ଥ ରହିବା ସହିତ ମନୋବଳ ବୃଦ୍ଧି ପାଇବ। ଅବସର ସମୟର ସଦୁପଯୋଗ କରିବେ, ଦୂରଯାତ୍ରା କରିବେ, ଗୃହକୁ ବନ୍ଧୁ ଆଗମନର ଯୋଗ ଦେଖାଦେଉଛି। ବ୍ୟବସାୟ ଯେଉଁମାନେ ଅଛନ୍ତି ଆଶାନୁରୂପ ଫଳପ୍ରଦ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ହଠାତ୍ ଧନ ଆଗମନର ସୂଚନା ମିଳିବା ସହିତ ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁର ଭାବ ଯୋଗ ଦେଖାଦେଉଛି। ପରିବାର ହସ ଖୁସିର ଲହରୀ ଲାଗିକି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ହେତୁ ବିଶେଷ ଭାବରେ ସତର୍କତା ରୁହନ୍ତୁ। ଧନକ୍ଷୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ। ଶରୀର ପୀଡ଼ା ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ସୁଖ ସମୃଦ୍ଧିର ଦିନଟିଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି, ଧନ ଆଗମନର ସୂଚନା ମିଳୁଛି, ବନ୍ଧୁଙ୍କ ସାହାଯ୍ୟରେ ପ୍ରାପ୍ତି ରହିବ। ବିବାହ ଭୋଜି ଆଦି କାର୍ଯ୍ୟରେ ଆପଣଙ୍କର ଯୋଗ ଦେବାର ମଧ୍ୟ ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ତ ଆଲୋଚନା କରିବା 8ଟା ରାଶି ବିଷୟରେ। ତେବେ ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ତାଳଚେରରୁ କହୁଥିଲି ଆଜ୍ଞା।
ତାଳଚେରରୁ କହୁଛନ୍ତି, କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
23/12/2001।
ଆଜ୍ଞା, ସମୟଟା?
ସମୟ ହେଉଛି ରାତି 9ଟା 15 ମିନିଟ୍। ଆଉ ଜାଗା ହେଉଛି ପୁରୀ।
9ଟା ରାତ୍ର 9ଟା 15, ସ୍ଥାନ ହେଉଛି ପୁରୀରେ।
ଆଜ୍ଞା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ଏଣ୍ଟ୍ରାନ୍ସ ପାଇଁ, ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଟିକେ ଇଣ୍ଟରେଷ୍ଟ ବେଶୀ ତ, ତେଣୁ କ'ଣ ତାର ହବ ଟିକେ ଭବିଷ୍ୟତଟା।
ଦେଖନ୍ତୁ, ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଲଗ୍ନ ହେଉଛି ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ବୃହସ୍ପତି ଜାତକରେ ସାମାନ୍ୟ ଶତ୍ରୁ ଘରେ ଅବସ୍ଥିତ ରହିଗଲେ, ମାତ୍ର ଜାତକରେ ଅନ୍ୟାନ୍ୟ ଗ୍ରହ ତାଙ୍କର ବହୁତ ଭଲ ଅବସ୍ଥିତ ରହିଛନ୍ତି। এই ଜାତକରେ ରବି ବୁଧ ଶୁକ୍ର ଯେହେତୁ ଏକତ୍ରିତ ଅବସ୍ଥିତ ରହିଛନ୍ତି, ମଙ୍ଗଳ ମଧ୍ୟ ଜାତକରେ ଭଲ ସ୍ଥିତିରେ, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ଜାଗାରେ ରହିଛନ୍ତି। ଚେଷ୍ଟା କଲେ ଏଇ ପିଲା ନିଶ୍ଚିନ୍ତ ଭାବରେ ମେଡିକାଲ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବାର ସମ୍ଭାବନା ଯୋଗ ରହିଛି। ମାତ୍ର ପିଲାକୁ ପରିଶ୍ରମଯୁକ୍ତ ହେବାକୁ ପଡ଼ିବ। ତାଙ୍କର ପରିଶ୍ରମଯୁକ୍ତ ଯଦି ହେଉଛନ୍ତି ତେବେ ନିଶ୍ଚିନ୍ତ ଭାବରେ ମେଡିକାଲ ଏଣ୍ଟ୍ରାନ୍ସ ତାଙ୍କର କ୍ୱାଲିଫାଇ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଅଷ୍ଟମ କ୍ଷେତ୍ରରେ ତାଙ୍କର ଚନ୍ଦ୍ରଙ୍କର ସ୍ଥିତି ମାନସିକ ସ୍ଥିତିକୁ ବିଚଳତା ମଝିରେ ମଝିରେ କରେଇଦେବ। ମାନସିକ ସ୍ଥିତି ମଝିରେ ମଝିରେ ଠିକ୍ ରହିବନି, କନଫ୍ୟୁଜ ହେଇକି ଯୋଉଟା ଠିକ୍ କରିଥିବ ତାକୁ ଭୁଲ କରିଦେଇ ପଳେଇ ଆସିବ। ଜାତକ ଦୃଷ୍ଟିରୁ ଏବେ ତାଙ୍କର ପିରିୟଡ଼ ତ ଭଲ ଚାଲିଛି। 2021 ମସିହା ଅଗଷ୍ଟ ମାସ 10 ତାରିଖ ପରେ ଯଦି ଏଣ୍ଟ୍ରାନ୍ସ ହେଉଛି ସେଇଥିରେ ନିଶ୍ଚିନ୍ତ ଭାବରେ ସେ ପାଇଯିବାର ସମ୍ଭାବନା ଯୋଗ ବହୁ ପରିମାଣରେ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, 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 ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ ଆମକୁ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହିତ କଲ୍ କରନ୍ତୁ ଏବଂ ଯେଉଁମାନେ କଲ୍ କରୁଛନ୍ତି ଫୋନ୍ ଲାଇନରେ ଦୟାକରି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରୁଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଆସନ୍ତୁ, ଦେଖିନେବା ଦିନଟି କେମିତି ଯାଉଛି। ସିଂହ ରାଶିରେ ଶରୀର ସୁସ୍ଥ ରହିବ, ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଯୋଗ ଦେଖାଦେଉଛି। କାର୍ଯ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ଅପରାହ୍ନରେ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି। ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। କ୍ରୀଡ଼ାବିତଙ୍କ ପାଇଁ ଦିନଟି ଶୁଭ ଫଳ ନେଇକି ଆସିବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କର ବ୍ୟବସାୟ ଆଜି ଆପଣଙ୍କର ଲାଭ ଅନୁଯାୟୀ ଆପଣଙ୍କର ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ଆଲୋଚନା କରିବା ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 6ଟା ରାଶି ବିଷୟରେ ଆମେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା।
ଗୌରାଙ୍ଗ କହୁଛି ଭୁବନେଶ୍ୱରରୁ। ପୁଅ ବିଷୟରେ।
ଗୌରାଙ୍ଗ ବାବୁ ଭୁବନେଶ୍ୱରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟ ଟିକେ କହି ରଖନ୍ତୁ
11/5/1987, ସୋମବାର, ରାତି 3ଟା 39।
ଆଜ୍ଞା। ଗୌରାଙ୍ଗ ବାବୁ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ବାରମ୍ବାର ମୁଁ ଅନୁରୋଧ କରୁଛି
ବନ୍ଦ କର 3ଟା। ହ୍ୟାଲୋ।
ଆଜ୍ଞା। ସମୟଟା ଆଉଥରେ କୁହନ୍ତୁ।
ରାତି 3ଟା 39 ମିନିଟ୍।
ରାତି 3ଟା, ଆଚ୍ଛା, ରାତି 3ଟା 39 ମିନିଟ୍ କହୁଛନ୍ତି ଯେ ରାତି ପାଇଲେ 11, ଏଇଟା କ'ଣ 11 ହବ ନା ରାତି ପାଇଲେ?
15 12 ହବ, ରାତି ପାଇଲେ 12 ହବ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ଟିକେ ବାହାଘର ଫାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଏଇଟା କାହାର ପୁଅ ଜାତକ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଜାତକ ତାର ଆପଣଙ୍କ ତ ମୋଟାମୋଟି ଭଲ ଜାତକ, ମାତ୍ର ଆପଣଙ୍କର ଜାତକରେ ଚନ୍ଦ୍ରଙ୍କର ସ୍ଥିତି ଖରାପ। ଜାତକ ହେଉଛି ଚିତ୍ରା ତୁଳା ରାଶିର ଜାତକ। ଚିତ୍ରା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଶୁକ୍ର, ଜାତକରେ ଲଗ୍ନରେ ଶୁକ୍ରଙ୍କର ସ୍ଥିତି, ଲଗ୍ନରେ ଶୁକ୍ର, ବୃହସ୍ପତି, ରାହୁଙ୍କର ସ୍ଥିତି ମଧ୍ୟ ରହିଛନ୍ତି। ଏଇଠି ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ଜାତକରେ ସୃଷ୍ଟି ହେଇଯାଇଛି। ଜାତକରେ ଆପଣଙ୍କର ସପ୍ତମାଧିପତି ବୁଧ, ବୁଧ ଜାତକରେ ତ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଜାତକରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଝିଅ ସହିତ ବିବାହ ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଆପଣଙ୍କର ଶତ୍ରୁ ଘରେ ଶନିଙ୍କର ସ୍ଥିତି ଭାଗ୍ୟ କ୍ଷେତ୍ରରେ ମଧ୍ୟ ରହିଛନ୍ତି, ସେଇଟା ଆପଣଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ କରୁଛି। ଏଇ ଜାତକରେ ମଙ୍ଗଳ ମଧ୍ୟ ଆପଣଙ୍କର ଦୋଷଯୁକ୍ତ ହେଇକି ମଙ୍ଗଳଙ୍କର ସ୍ଥିତି ରହିଗଲେ। ଆପଣଙ୍କର ମଙ୍ଗଳ ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ମାଙ୍ଗଲିକ ଯୋଗ ଆପଣଙ୍କର ହେଇଗଲା। ମଙ୍ଗଳ ଆଉ ଶନି ଏଇ ଜାତକରେ ଦିଟାକ ଗ୍ରହ ମ୍ୟାରେଜଟାକୁ ଆପଣଙ୍କର ପ୍ରୋବ୍ଲେମ କରାଉଛନ୍ତି। ବିବାହ ବିଳମ୍ବରେ ଘଟିବାର ସମ୍ଭାବନା ଯୋଗ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, ବିବାହ ନିଜେ ବାଛିକି ବାରମ୍ବାର ଭାଙ୍ଗିବା ଯୋଗ ମଧ୍ୟ ଜାତକରେ ରହୁଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଆପଣଙ୍କର, ଯଦି ସୁବିଧା ହେଉଛି ମଙ୍ଗଳଙ୍କ ପାଇଁ ପ୍ରତିକାର ଟିକେ କରେଇବେ, ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା ଟିକେ କରାନ୍ତୁ। ଏ ଜାତକ ଅନୁଯାୟୀ ସପ୍ତମରେ କେତୁଙ୍କର ସ୍ଥିତି, ମଙ୍ଗଳଙ୍କର ଚତୁର୍ଥ କ୍ଷେତ୍ରରେ ସ୍ଥିତି, ବଗଳାମୁଖୀଙ୍କର ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ସୁବିଧା ହେଉଛି ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ତେବେ ଯାଇକି ବିବାହ ତାଙ୍କର ବହୁତ ଜଲ୍ଦି ସ୍ଥିର ହେଇଯିବ। ବିବାହ ଯୋଗ ତେବେ ମଧ୍ୟ 2021 ମସିହା ନଭେମ୍ବର ମାସରୁ 2022 ମସିହା ଜାନୁଆରୀ ମାସ ଭିତରେ ହବାର ସମ୍ଭାବନା ଯୋଗ ଦେଖାଦଉଛି। ଚେଷ୍ଟା କରନ୍ତୁ ଏବେ 2021 ମସିହା ନଭେମ୍ବର ମାସରୁ 2022 ମସିହା ଜାନୁଆରୀ ମାସ ଭିତରେ ହବାର ଚେଷ୍ଟା ଯୋଗ ଦେଖାଦଉଛି। ଆଉ ଗୋଟେ ସର୍ଟ ପିରିୟଡ଼ ଦେଖାଦଉଛି ଜୁନ ଜୁଲାଇ ମାସରେ। ଯଦି ଆପଣଙ୍କର ଚେଷ୍ଟା କରିବେ ଜୁନ ଜୁଲାଇ ଭିତରେ ହଠାତ୍ ଉପରେ ବାହାଘର ସ୍ଥିର ହେଇକି ବାହାଘର ଯୋଗ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଘରଠାରୁ ପଶ୍ଚିମ ଦିଗରେ କୌଣସି କର୍ମ କରୁଥିବା ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଆପଣଙ୍କର ଏତିକି କେବଳ ପ୍ରତିକାର କରନ୍ତୁ, ତାପରେ ଦେଖିବେ ବିବାହ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଅନୁଷ୍ଠିତ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ସୋନପୁରରୁ କହୁଛି ମ୍ୟାଡ଼ାମ, ମଞ୍ଜୁ କହୁଥିଲି।
ଆଜ୍ଞା ମଞ୍ଜୁ ମ୍ୟାଡ଼ାମ ସୋନପୁରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବାର ଥିଲା।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
6/9/1991।
6/9/91, ଟାଇମିଂଟା?
ସକାଳ 3ଟା 45। ସକାଳ ହେଲେ 7 ତାରିଖ ହବ।
ସକାଳ ହେଲେ 6 ହବ, 7 ହବ।
7 ହବ। ଆଜ୍ଞା।
ଆଚ୍ଛା, 3ଟା 45। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମାନେ ସନ୍ତାନ ସୁଖଟା କେବେ ମିଳିବ, ତା ବୈବାହିକ ଜୀବନ କେମିତି ହବ?
ପିଲା ହେଇନାହାନ୍ତି ଏଯାଏଁ?
ନା, ହେଇନାହାନ୍ତି। ଗଲା ବର୍ଷ ବାହା ହେଇଥିଲେ, 2019ରେ ବାହା ହେଇଥିଲେ।
2019ରେ। କୁହନ୍ତି ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, 9/4 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ବିବାହ କ୍ଷେତ୍ର ଉପରେ ତାଙ୍କର ସନ୍ତାନ କ୍ଷେତ୍ର ଉପରେ ଆପଣଙ୍କର ପ୍ରଥମ କୋଶ୍ଚିନ୍ ହେଉଛି ତାଙ୍କର ସନ୍ତାନ କ୍ଷେତ୍ର ଉପରେ। ସନ୍ତାନ ଭଲ ସନ୍ତାନ ଦେଇ ଜାତକରେ ସନ୍ତାନ କ୍ଷେତ୍ର ବହୁତ ବହୁତ ଭଲ ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସନ୍ତାନ କ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ଭଲ ଅଛି।
ଭଲ ଭଲ ସନ୍ତାନ ଜାତ ହେବ ଜାତକରେ। 2022 ମସିହା ମଧ୍ୟମ ଭାଗ ପରେ ଏଇ ଜାତକରେ ସନ୍ତାନ ଯୋଗ ଦେଖାଦେଉଛି। ଆଉ ତାଙ୍କର ପାରିବାରିକ ଜୀବନ କୋଶ୍ଚିନ୍ ଏଇଠି ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ତାଙ୍କର ଏଇ ଜାତକ ଅନୁଯାୟୀ ଭଲ ଅଛି। ଚନ୍ଦ୍ର ତାଙ୍କର ଲଗ୍ନରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ମାନସିକ ସ୍ଥିତି ଟିକେ ବିଚଳତା ରହିବ, ମାନସିକ ସ୍ଥିତି ଟିକେ ବିଚଳତା ରହିବ। ଝିଅକୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ଏବଂ ତାଙ୍କର ସନ୍ତାନ ଯୋଗ ମଧ୍ୟ ବହୁତ ଜଲ୍ଦି ଯୋଗ ଦେଖାଦେଉଛି। 2022 ମସିହା ମଧ୍ୟମ ଭାଗ ଭିତରେ ସନ୍ତାନ ଯୋଗ ଦେଖାଦେଉଛି। ଆଂଶିକ କାଳସର୍ପ ଯୋଗ ଯେହେତୁ ରହିଛି, କାଳସର୍ପ ଯୋଗର ପ୍ରତିକାର ପୂଜା କରେଇବେ। ତାଙ୍କର ଆଉ ଗୋଟେ କଥା ହେଲା ମଙ୍ଗଳ ତାଙ୍କର ଶତ୍ରୁ ଘରେ ମଙ୍ଗଳଙ୍କର ସ୍ଥିତି, ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ କହୁଥିଲି ସନ୍ତୋଷ କୁମାର ସାହୁ କହୁଥିଲି, ଆଳି ଭରତପୁର।
ଆଜ୍ଞା, ସନ୍ତୋଷ ବାବୁ କହୁଛନ୍ତି ଆଳିରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଆଜ୍ଞା ଜାଣିବାକୁ ଚାହୁଁଥିଲି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହେଉଛି 19/5/71।
19/5/71, ଟାଇମିଂଟା?
ଟାଇମ୍ ଆଜ୍ଞା ମୁଁ ଜାଣିନି।
ଆଜ୍ଞା, ଟାଇମ୍ ନ ଜାଣିଲେ କେମିତି ମୁଁ ଆପଣଙ୍କର କୋଶ୍ଚିନ୍ ଆନ୍ସର ଦେଇପାରିବି? ଆପଣ ନିଶ୍ଚିତ ଭାବରେ ଆଉ ଥରେ ଆମକୁ କଲ୍ କରନ୍ତୁ, ସମୟ ବାହାର କରି କଲ୍ କରନ୍ତୁ, କାହିଁକିନା ଲଗ୍ନ ନିରୂପଣ ହେଇପାରିବନି। ଆପଣଙ୍କର ସମୟ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର ଲଗ୍ନ ନିରୂପଣ ନିଶ୍ଚିନ୍ତ ଭାବରେ ଦରକାର। ତେଣୁ ଲଗ୍ନ ନିରୂପଣ ନହେଲେ ଜାତକ ଆପଣଙ୍କର ବାହାରି ପାରିବନି। ତେଣୁ ଆପଣ ଆଉ ଥରେ ନିଶ୍ଚିନ୍ତ ଭାବରେ କଲ୍ କରନ୍ତୁ, ଆମେ ଆପଣଙ୍କର ଫୋନ୍ର ଅପେକ୍ଷାରେ ରହିଲୁ। କଲ୍ କଲେ ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ଆଜ୍ଞା, ପ୍ରଦୀପ ବେହେରା କହୁଥିଲି ଢେଙ୍କାନାଳରୁ।
ପ୍ରଦୀପ ବାବୁ ଢେଙ୍କାନାଳରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ପୁଅ ବିଷୟରେ ଟିକେ।
କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ପୁଅର 16/1/98, ରାତି 11,
16/1/98, ସମୟ?
ରାତି 11ଟା 57 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ପୁଅ ବିଟେକ୍ ପାସ୍ କରିକି ଘରେ ଅଛି, ଆଉ ତା ଚାକିରି ଫାକିରି ବିଷୟରେ।
ବିଟେକ୍ କୋଉଥିରେ ପାସ୍ ଆଉଟ୍ ହେଇଛନ୍ତି?
ଆଜ୍ଞା, ଇଲେକ୍ଟ୍ରିକାଲ।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ ସହିତ ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ଜାତକ ଭଲ ଜାତକ। ଏଇ ଜାତକରେ ଆପଣଙ୍କର ରାଶିଚକ୍ରର ଲଗ୍ନ ନବାଂଶର ଲଗ୍ନ ଯେହେତୁ ସେମ୍ ସେମ୍ ଅଛି, ଜାତକ ଭଲ ଜାତକ। ଏ ପିଲା ଜାତକ ଆପଣଙ୍କର କର୍ମ ଜୀବନ ଅପେକ୍ଷା କର୍ମ ଯୋଗ ତ ଦେଖା ଦଉଛି, ଚାକିରି ତ ସିଓର କରିବେ, ମାତ୍ର ବ୍ୟବସାୟ ମଧ୍ୟ ତା ସହିତ କରିବାର ସମ୍ଭାବନା ଯୋଗ ଦେଖାଦଉଛି। ବ୍ୟବସାୟ ଯଦି କରୁଛନ୍ତି ସେଇଥିରେ ମଧ୍ୟ ସେ ଉନ୍ନତି କରିପାରିବେ। ଜାତକରେ କର୍ମଜୀବନ ବିଷୟରେ ଆପଣଙ୍କର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମକ୍ଷେତ୍ରରେ ପିଲାର ଯୋଗ ଦେଖାଦଉଛି। ବହୁତ ଭଲ କର୍ମକ୍ଷେତ୍ର ଆଗକୁ ପିଲା ଜଏନ୍ କରିବ। 2022 ମସିହା ଜାନୁଆରୀ ମାସରୁ 2022 ମସିହା ଏପ୍ରିଲ ମାସ ଭିତରେ ଆପଣଙ୍କର ବାହାରକୁ ଟିକେ ଯୋଗ ଦେଖାଦଉଛି, ଘରଠାରୁ ବାହାରକୁ ପିଲାର ଯୋଗ ଦେଖାଦଉଛି। ସେଇ ଦିଗକୁ ସେ ଟ୍ରାଏ, ଆପଣଙ୍କର ପୂର୍ବ ଦିଗ, ଆପଣଙ୍କର ୱେଷ୍ଟବେଙ୍ଗଲ ହଉ, ଆପଣଙ୍କର ଏଇ ଜାଗା ହଉ, ଆପଣଙ୍କର କିମ୍ବା ପୂର୍ବ ଦିଗ, ଘରଠାରୁ ପୂର୍ବ ଦିଗରେ ଯେକୌଣସି ଦିଗରେ ପିଲା ଚେଷ୍ଟା କରିବ, ସେଇ ଜାଗାରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦଉଛି। ଜାତକରେ ଆପଣଙ୍କର 2022 ମସିହା ଜାନୁଆରୀ ମାସ ପରେ କର୍ମପ୍ରାପ୍ତି ଯୋଗ ଦେଖାଦଉଛି, ମାତ୍ର ପରେ ପିଲା ଚେଷ୍ଟା କଲେ ଭବିଷ୍ୟତରେ ବହୁତ ସୁନ୍ଦର ଭାବରେ ବିଜନେସ୍ କ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରିବେ। ଜାତକ ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ଫାଇନାନ୍ସିଆଲି ବହୁତ ଆଗକୁ ଉଠିବେ। କାଳସର୍ପ ଯୋଗ ରହିଛି, କାଳସର୍ପ ଯୋଗର ପ୍ରତିକାର ପୂଜା, ଆଂଶିକ କାଳସର୍ପ ଯୋଗ, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ନାହିଁ ଜାତକରେ, ଆଂଶିକ କାଳସର୍ପ ଯୋଗ, କାଳସର୍ପ ଯୋଗର ପ୍ରତିକାର ପୂଜା କରେଇବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଚାଲିଛି ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ସରିବେ ଆପଣଙ୍କର 2021 ମସିହା ଅକ୍ଟୋବର ମାସରେ ସରିଯିବେ ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା। ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା କାଳରେ ପିଲା ତାଙ୍କର ରୋଜଗାରକ୍ଷମ ମଧ୍ୟ ରହିବେ। ଆପଣଙ୍କର ଏବେ ପିରିୟଡ଼ ଚନ୍ଦ୍ର ଯେହେତୁ ଚାଲିଛନ୍ତି, ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବାକୁ। 2025 ମସିହା ପରେ ଜାତକରେ ଆପଣଙ୍କର ମଙ୍ଗଳ ମହାଦଶା ଆରମ୍ଭ ହେଲେ ସମସ୍ତ ପ୍ରକାର ଉନ୍ନତି ଆରମ୍ଭ ହେବ। ସେହି ସମୟରେ ପିଲା ସ୍ୱର ରୋଜଗାର ବହୁତ ବଢିଯିବା ସହିତ ଘର ଦ୍ୱାର ଜମି ବାଡ଼ି ପଇସା ପତ୍ର ସବୁ ଦୃଷ୍ଟିରୁ ଉନ୍ନତି କରିବେ ସେଇ ପିରିୟଡ଼ଟା। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେବଳ ତାଙ୍କର ଚନ୍ଦ୍ରଙ୍କ ପାଇଁ ତାଙ୍କ ମାଆଙ୍କୁ କୁହନ୍ତୁ ପୂର୍ଣ୍ଣିମା ପୂଜା କରିବାକୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମ୍ୟାଡ଼ାମ କଟକରୁ କହୁଥିଲି।
କଟକରୁ କହୁଛନ୍ତି। ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା?
ହଁ, ମୋ ସାନ ଭଉଣୀ ବିଷୟରେ ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଥିଲି।
ଆପଣଙ୍କର ସାନ ଭଉଣୀଙ୍କ ବିଷୟରେ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ଆଜ୍ଞା। ହଁ, 5/7/1985।
5/7/85, ସମୟ?
8ଟା 36 ମିନିଟ୍ 10 ସେକେଣ୍ଡ।
8ଟା 36 ମିନିଟ୍। ଆପଣଙ୍କର ମାନେ ରାତି ନା ଦିନ?
ଦିନ ସକାଳ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ତାର ଯୋଉ ଦିଟା ସମସ୍ୟା, ମାନେ ସବୁବେଳେ ପାଇଁ ଥଣ୍ଡା ରହୁଛି ଆଉ ତାର ପେଟ ରୋଗ ରହୁଛି, ଆଉ ମ୍ୟାରେଜ ଏପର୍ଯ୍ୟନ୍ତ ହେଇନି ମ୍ୟାଡ଼ାମ। ଆଉ କଣ କେମିତି କଣ କୋଉ ଦିଗରେ ମ୍ୟାଡ଼ାମ ବିବାହଘର ହବ, ପିଲା କଣ କରୁଥିବ, ସେଇ ବିଷୟରେ ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଥିଲି। ଆଉ ତା ଭବିଷ୍ୟତ କଣ ଆଉ ମ୍ୟାଡ଼ାମ ଟିକେ ତା ଭବିଷ୍ୟତ କଣ ଟିକେ, ମାନେ ଭଲ କି ଖରାପ ଅଛି ସେଇ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଶ୍ରବଣା ମକର ରାଶିର ଜାତକ। ଏଇ ଜାତକ ଶ୍ରବଣା ମକର ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ଶ୍ରବଣା ମକର ରାଶି, ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକ ଆପଣଙ୍କର ସିଂହ ଲଗ୍ନକୁ ଆପଣଙ୍କର ଶୁକ୍ର ଏତେ ଶୁଭକାରକ ଗ୍ରହ ନୁହେଁ। ଏଇ ଜାତକରେ ଶୁକ୍ର ତାଙ୍କର କର୍ମକ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତା ଛଡ଼ା ଶୁକ୍ର ହେଉଛନ୍ତି ବିବାହକାରକ ଗ୍ରହ ମଧ୍ୟ। ଜାତକରେ ଶୁକ୍ର ଏଇ ଜାତକରେ ଆପଣଙ୍କର ରହିଛନ୍ତି, କର୍ମକ୍ଷେତ୍ରରେ ରହିଛନ୍ତି। ଜାତକରେ ଆଉ ଗୋଟେ କଥା ହେଲା ବୃହସ୍ପତି ନିଚସ୍ଥ। ଦିଟାକ ଗୁରୁ ଗ୍ରହ ଏଇ ଜାତକରେ ପ୍ରୋବ୍ଲେମେଟିକ ଅବସ୍ଥାରେ ରହିଛନ୍ତି। ତେଣୁ ଜାତକରେ ଆପଣ ଆଉ ଏଇ ଜାତକରେ ସପ୍ତମାଧିପତି ହେଉଛନ୍ତି ଶନି। ଶନି ନିଜେ ଉଚ୍ଚ କ୍ଷେତ୍ରରେ ତୁଳା ଘରେ ଶନିଙ୍କର ସ୍ଥିତି ରହୁଛନ୍ତି। ମାତ୍ର ସିଂହ ଲଗ୍ନ ପାଇଁ ଶନି ମଧ୍ୟ ଭଲ ସ୍ଥିତି ନୁହନ୍ତି। ବିବାହ ତ ହବ, ବିବାହ ନିଶ୍ଚିନ୍ତ ଭାବରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଘରଠାରୁ ଦକ୍ଷିଣ ଦିଗରେ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର ଝିଅକୁ ମନା କରିବେ, ସିଏ ବେଶୀ ବଛାବଛି କରିବ ନାହିଁ। ଏଇ ଜାତକରେ ଝିଅ ବେଶୀ ବଛାବଛି କରୁଥିବା ହେତୁ ବିବାହ ବାରମ୍ବାର ଭାଙ୍ଗିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଜାତକରେ ବୃହସ୍ପତି ଚନ୍ଦ୍ର ଏକତ୍ରିତ ଅବସ୍ଥିତ ରହିଛନ୍ତି। ବିବାହ ତ ନିଶ୍ଚିନ୍ତ ଭାବରେ ଜାତକରେ ଅଛି। ବିବାହ ବହୁତ ଭଲ ଜାଗାରେ ଅନୁଷ୍ଠିତ ହବ। ପୁଅ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିଥିବ। ଏଇ ଜାତକରେ ଷଷ୍ଠ କ୍ଷେତ୍ରରେ ବୃହସ୍ପତି ପୁଣି ଆପଣଙ୍କର ମକର ଘରେ ରହିକି ନୀଚ ଅବସ୍ଥିତ ରହିଛନ୍ତି। ଏଇ ଜାତକ ଅନୁଯାୟୀ ମନେ କରିକି ଆପଣଙ୍କର ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ମିଳେ। ୟେଲୋ ସାଫିୟାର ଷ୍ଟୋନ୍କୁ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ୱିଥ୍ ଗୋଲ୍ଡରେ ଆପଣ ଧାରଣ କରିବାକୁ, ଶୁକ୍ଳପକ୍ଷ ଗୁରୁବାର ତିଥି ଦେଖିକି ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। କାହିଁକିନା ଜାତକରେ ଆଜ୍ଞା ଆପଣଙ୍କର ଶୁକ୍ର ଟିକେ ପ୍ରୋବ୍ଲେମେଟିକରେ ରହିଛନ୍ତି, ବୁଧ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ, ତାପରେ ବୃହସ୍ପତି ଷଷ୍ଠ କ୍ଷେତ୍ରରେ ଇତ୍ୟାଦି ଯୋଉ ରହିଛନ୍ତି, ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମେଟିକ କରୁଛନ୍ତି। ଏତିକି ପ୍ରତିକାର ବୃହସ୍ପତିଙ୍କ ପାଇଁ କେବଳ ପ୍ରତିକାର କରନ୍ତୁ, ସାଙ୍ଗେ ସାଙ୍ଗେ ବିବାହ କାର୍ଯ୍ୟ ତାଙ୍କର ସ୍ଥିର ହେଇଯିବ। ଏବଂ ବିବାହ ଯୋଗ ପ୍ରାୟତଃ ଦେଖାଦଉଛି 2022 ମସିହାରେ। ଏବେ ତ ଯୋଗ ଏତେ ଦେଖାଦଉନାହିଁ। 2022 2021 ମସିହା ନଭେମ୍ବର ମାସ ପରଠାରୁ 2022 ମସିହା ଅପ୍ରେଲ ମାସ ଭିତରେ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର ପ୍ରତିକାର ଯଦି କରୁଛନ୍ତି, ଏଇ ବିବାହ ସାଙ୍ଗେ ସାଙ୍ଗେ ସ୍ଥିର ହବ, ନଚେତ ବିବାହ ଆପଣଙ୍କର ବିଳମ୍ବ ହେଇଯିବ। କିମ୍ବା ଯଦି ଆପଣଙ୍କର ଏଇ ଝିଅକୁ 38 ବର୍ଷ କମ୍ପ୍ଲିଟ୍ ହେଇଗଲା, ତାପରେ ବିବାହ ଯୋଗ ଦେଖାଦଉ ନାହିଁ। ସେଥିପାଇଁ ଆପଣ ମନେକରି ଏତିକି ପ୍ରତିକାର କରେଇ ଦିଅନ୍ତୁ, ତାପରେ ବିବାହ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବିବାହ ଅନୁଷ୍ଠିତ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କନ୍ୟା ରାଶି ପର୍ଯ୍ୟନ୍ତ। କନ୍ୟା ରାଶି ପରେ ଏବେ ଆସନ୍ତୁ ଦେଖିନେବା ତୁଳା ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ତୁଳା ରାଶିରେ ସାଂସାରିକ ଜୀବନ ସୁଖମୟ ରହିବ, ଶରୀର ସୁସ୍ଥ, ମନ ସୁସ୍ଥ ରହିବ, ଦାୟିତ୍ୱ ବୃଦ୍ଧି ପାଇବ, ଶୁଭ କାର୍ଯ୍ୟରେ ଯୋଗ ଦେବେ, ଆଶା କରୁଥିବା ଦିଗରୁ ଅର୍ଥ ଆଗମନର ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶିରେ ସାମୟିକ ଶରୀର ପୀଡ଼ା ଭୋଗିବେ, କୌଣସି ବାଦ ବିବାଦରେ ଜଡ଼ିତ ରହିବେ, ଧାର କରଜ ଆଦି କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ସ୍ୱଳ୍ପ ଲାଭଯୁକ୍ତ ରହିବ। ପାରିବାରିକ ଜୀବନ ଅଶାନ୍ତିମୟ ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଧନୁ ରାଶିରେ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, କଳଠାରୁ ନିଜକୁ ଦୂରେଇକି ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ମାନ୍ଦାଗତି ଚାଲିପାରନ୍ତି। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଦେହ ମନ ବହୁତ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗିକି ରହିବ, ଆୟ ସଂକୁଚିତ ରହିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଜନତାଙ୍କର ଆକ୍ରୋଶର ଶିକାର ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେବ। ଆଜି ଆପଣ ନାନା ସମସ୍ୟା ଦେଇକି ଜଡ଼ିତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ରହିବେ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଭବାନୀପାଟଣାରୁ କହୁଛି, ଉମେଶ।
ଭବାନୀପାଟଣାରୁ ଉମେଶ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ପୁଅ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
21/12/2011।
21/12/2011। ସମୟଟା ଆଜ୍ଞା ଆପଣଙ୍କର, ସରି, ଆପଣ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରନ୍ତୁ। 21/12/2011 ତ
ହଁ, 11।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ରାତ୍ର 2ଟା 20।
ରାତ୍ର 2ଟା 20 ହେଲେ ରାତି ପାଇଲେ 21 ହେଉଛି ନା ରାତି ପାଇଲେ 22 ହେଉଛି?
ରାତି ପାଇଲେ ଶୁକ୍ରବାର ହେବ।
ଶୁକ୍ରବାର କଥା ଏଠି ମୁଁ ପଚାରୁନି, ରାତି ପାଇଲେ 21 ହେଉଛି ନା ରାତି ପାଇଲେ 22 ହେଉଛି?
ରାତି ପାଇଲେ 22 ହେବ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅଟା ଟିକେ ବେଶୀ ବଦମାସି ଦୁଷ୍ଟ ହେଇଯାଉଛି, ପାଠ ପଢୁନି କିଛି, ତାର ଭବିଷ୍ୟତ କଣ ହେବ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ଆପଣଙ୍କର ପୁଅର ବହୁତ ଛୋଟ ପିଲା ଜାତକ, ମାତ୍ର 10 ବର୍ଷ ବୟସ ଜାତକ, 9 ବର୍ଷ 10 ବର୍ଷ ବି ହେଇନି, 9+ ଚାଲିଛି। ଜାତକ ଅନୁଯାୟୀ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ, ପାଠପଢ଼ା ତ ବହୁତ ବଢ଼ିଆ କରିବ। ଆପଣ ଖାଲି ବ୍ୟସ୍ତ ହେଉଛନ୍ତି। ଜାତକ ଆପଣଙ୍କ ପିଲା ଯେତେ ଦୁଷ୍ଟ ହେଉଛି ହଉ, ପାଠପଢ଼ା ଲାଇନ୍ ତ ବହୁତ ଭଲ ଅଛି, ସେଥିପାଇଁ ଆପଣ ବିଲକୁଲ ମଧ୍ୟ ଚିନ୍ତିତ ପ୍ରକାଶ କରନ୍ତୁ ନାହିଁ। ଛୋଟ ପିଲା ଯେତେ ଦୁଷ୍ଟ ହେବ, ଯେତେ ବଦମାସି କରିବ, ସେତେ ତାର ପାଠପଢ଼ା ଲାଇନ୍ ମଧ୍ୟ ବହୁତ ଭଲ ରହିବ। ପିଲାର ସବୁ କ୍ଷେତ୍ର ତ ଭଲ, ବୃହସ୍ପତି ଭଲ, ମଙ୍ଗଳ ଭଲ, ବୁଧ ଭଲ, ଶୁକ୍ର ଭଲ, ସବୁ କ୍ଷେତ୍ର ଭଲ। ପାଠପଢ଼ା ପାଇଁ ସେ ବହୁତ ଭଲ ସୁନ୍ଦର ଭାବରେ ପରଫର୍ମାନ୍ସ ମଧ୍ୟ କରିପାରିବ। କେବଳ ରାହୁ ତାଙ୍କର ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି, ସାଙ୍ଗସାଥିଠାରୁ ଟିକେ ଦୂରେଇକି ରଖିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଲଗ୍ନରେ ଚନ୍ଦ୍ରଙ୍କର ସ୍ଥିତି ମାନସିକ ସ୍ଥିତିକୁ ବିଚଳିତ କରେଇ ଦିଏ। ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରେଇବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ତାପସୀ କହୁଥିଲି ଜଳେଶ୍ୱରରୁ।
ତାପସୀ ମ୍ୟାଡାମ, ଜଲେଶ୍ୱରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଜାଣିବା ପାଇଁ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
21/8/1990।
ଆଜ୍ଞା, ସମୟଟା?
ସମୟ ହେଲା ରାତି 10ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର ଟିକେ ଘର କରିବାର ଟିକେ ଯୋଜନା ଅଛି।
ଘର ପରିବାର?
ଗୋଟେ ଘର କରିବା ପାଇଁ ଚାହୁଁଛି।
ଆଚ୍ଛା
ଜାଗାଟା କିଣିକି ସେଠି ଘର କରିବା ପାଇଁ ଚାହୁଁଛି।
ଆଚ୍ଛା ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁନର୍ବସୁ ମିଥୁନ ରାଶିର ଜାତକ ଆପଣଙ୍କର, ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମୀନ ଲଗ୍ନର ଜାତକ, ମିଥୁନ ରାଶି ମୀନ ଲଗ୍ନ ଜାତକ ଆପଣଙ୍କର ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ।
ତେଣୁ କେମିତି କଣ ହେଇପାରିବ?
ଜାତକରେ ଆପଣଙ୍କର ଘର ଯୋଗ ମଙ୍ଗଳ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଘର ଆପଣ ଆଗକୁ ଭବିଷ୍ୟତରେ କରିପାରିବେ। ମଙ୍ଗଳ ଆପଣଙ୍କର ସ୍ୱ ଘରେ ଅବସ୍ଥିତ, ମଙ୍ଗଳଙ୍କର ସ୍ଥିତି ରବି ବୁଧ ଏକତ୍ରିତ, ଜାତକ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ମଙ୍ଗଳ ଆପଣଙ୍କର ଭଲ ଥିବା ହେତୁ ଘର ଆପଣଙ୍କର ବହୁତ ସୁନ୍ଦର ଘର ମଧ୍ୟ ଆଗକୁ ଆପଣଙ୍କର କରିପାରିବେ। ମାତ୍ର ମନେ କରିକି ବୃହସ୍ପତିଙ୍କର ପ୍ରତିକାର କରିବେ। ବୃହସ୍ପତିଙ୍କ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ଧାରଣ କରିବେ। ଶୁକ୍ର ଚତୁର୍ଥ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣଙ୍କର ଅତିବାହିତ ମଧ୍ୟ କରିବେ। ଜାତକ ଦୃଷ୍ଟିରୁ ଜାତକରେ ବର୍ତ୍ତମାନ ଆପଣଙ୍କର ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ଶୁକ୍ର ଅନ୍ତର୍ଦଶା ସରିକି ବୁଧ ମହାଦଶାରେ ରବି ଅନ୍ତର୍ଦଶା ଆପଣଙ୍କର ଚାଲିଛି ବର୍ତ୍ତମାନ। ବୁଧ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଯାଉ, ବୁଧ ମହାଦଶାରେ ଆପଣଙ୍କର ମଙ୍ଗଳ ଅନ୍ତର୍ଦଶାରେ ଆପଣ ଘର ଆରମ୍ଭ କରନ୍ତୁ। 2023 ମସିହା ଫେବୃଆରୀ ମାସ ପରେ ଆପଣ ଘର ଆରମ୍ଭ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଘର ସ୍ଥିର ହେବ। ଯଦି ଏବେ ଆପଣ ଘର 2021 ସେପ୍ଟେମ୍ବର ପୂର୍ବରୁ, ସେପ୍ଟେମ୍ବର ବେଳକୁ ଯଦି କରୁଛନ୍ତି, ପଇସା ଅଯଥା ଖର୍ଚ୍ଚ ହେଇଯିବ। ତେଣୁ ଟିକେ ଅପେକ୍ଷା କରନ୍ତୁ, 2023 ମସିହା ଫେବୃଆରୀ ମାସ ପରେ ଆପଣ ଘର ଆରମ୍ଭ କରନ୍ତୁ। ସେଇ ପିରିୟଡ଼ରେ ଆପଣଙ୍କର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବା ସହିତ ଘର ମଧ୍ୟ ବହୁତ ଜଲ୍ଦି ଆପଣଙ୍କର କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆମର ତ ଆଜି ଆଲୋଚନା କରିଦେଲା ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର କରିବା କଥା, ଆପଣଙ୍କର ଏବେ ଯେଉଁ ମ୍ୟାଡ଼ାମ ଯେଉଁ କଲ୍ କଲେ ଘର କରିବା କଥା ପଚାରୁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଘର କରିବା ପାଇଁ, ଆପଣଙ୍କର ହଉ କିମ୍ବା ମୋର ହଉ, ସମସ୍ତଙ୍କର ଇଚ୍ଛା ବହୁତ ସୁନ୍ଦର ଘର ଗୋଟେ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଘର ଆପଣ ଆମେ ତ କରିଦେଇଥାଉ, ମାତ୍ର ଘର କଲା ମାତ୍ରେ ଆମର ପ୍ରୋବ୍ଲେମ ମଧ୍ୟ ଆରମ୍ଭ ହେଇଯାଇଥାଏ। ତେବେ ଘର ଆପଣଙ୍କର ପାଇଁ ପ୍ରଥମେ ଦେଖିବା କଥା ଘର ଆପଣଙ୍କ ପାଇଁ ଠିକ୍ ଅଛି ନା ନାହିଁ, ଗୃହ ଯୋଗ ଆପଣଙ୍କ ପାଇଁ ଠିକ୍ ଅଛି ନା ନାହିଁ, ପ୍ରଥମେ ଜାତକ ଦେଖେଇକି ସେଇଟା ଆଗ ଦେଖିନେବା କଥା। ଜାତକର ଚତୁର୍ଥ କ୍ଷେତ୍ରଟାକୁ ଆପଣଙ୍କର ଘର ସଂସାର କ୍ଷେତ୍ର ଗୃହ ଯୋଗ ବୋଲିକିରି କୁହାଯାଏ। ଯଦି ଚତୁର୍ଥ କ୍ଷେତ୍ର ଆପଣଙ୍କର ଠିକ୍ ଅଛି ଆଉ ଜାତକରେ ଯଦି ମଙ୍ଗଳଙ୍କର ସ୍ଥିତି ଠିକ୍ ଅଛି, ଶନିଙ୍କର ସ୍ଥିତି ଠିକ୍ ଅଛି, ତେବେ ଆପଣଙ୍କର ଘର ଆପଣଙ୍କର ଠିକ୍ ତିଆରି କରିପାରିବେ ଏବଂ ତିଆରି କଲା ମାତ୍ରେ ଆପଣଙ୍କର ଉନ୍ନତିକାରକ ଆରମ୍ଭ ହେଇଯିବ। ମାତ୍ର ଜାତକରେ ଆପଣଙ୍କର ଚତୁର୍ଥ କ୍ଷେତ୍ରଟା ପ୍ରୋବ୍ଲେମେଟିକ୍ ଅଛି, ଯଦି ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଶନି, ରାହୁ, କେତୁ ଅବସ୍ଥିତ ରହିଯାଇଛନ୍ତି, କିମ୍ବା ଆପଣଙ୍କର ଚତୁର୍ଥାଧିପତି ଯଦି ନୀଚ ଅବସ୍ଥିତ ରହିଛନ୍ତି, କିମ୍ବା ଜାତକରେ ଆପଣଙ୍କର ଯଦି ଶନି କିମ୍ବା ମଙ୍ଗଳଙ୍କର ସ୍ଥିତି ଖରାପ ଅବସ୍ଥିତ ରହିଛନ୍ତି, ତେବେ ଆପଣଙ୍କର ଘର କରିବା ମାତ୍ରେ ଆପଣଙ୍କର ନାନା ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଯୋଗ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ତ ଘର କରୁଛନ୍ତି, ଏତିକିର ପ୍ରତିକାର ଆପଣଙ୍କର କରେଇ ନେବେ।
ତା ଛଡ଼ା ଆପଣଙ୍କର ଜାତକ ଅନୁଯାୟୀ କେଉଁ ପିରିୟଡ଼ଟାରୁ ଆପଣଙ୍କର ଘର କଲେ ଆପଣଙ୍କ ପାଇଁ ଭଲ, ସେଇ ପିରିୟଡ଼ ମଧ୍ୟ ଦେଖେଇକି ଆପଣଙ୍କର ଘର କରିବେ। ତେବେ ଏଇଠି ଆଉ ଗୋଟେ କଥା ମୁଁ କହୁଛି, ଜାତକରେ ଆପଣଙ୍କ ତ ଘର ଧରାଯାଉ ହେଇଯାଇଛି, ଘର ଆପଣଙ୍କର ଯଦି ହେଇଯାଇଛି, ଆପଣଙ୍କର ବେଳେବେଳେ ଦେଖିଥିବେ ଐଶାନ୍ୟ କୋଣ। ଐଶାନ୍ୟ କୋଣ ମାନେ ଆପଣଙ୍କର ଯୋଉଟା ନର୍ଥ ଇଷ୍ଟ ଯୋଉଟା କହୁଛନ୍ତି, ନର୍ଥ ଏବଂ ଇଷ୍ଟର ଠିକ୍ ମଝି ଭାଗଟା ଆପଣଙ୍କର 45 ଡିଗ୍ରୀ ଯୋଉଟା ହୁଏ, ସେଇ କୋଣଟାକୁ ଆମର ଐଶାନ୍ୟ କୋଣ ବୋଲିକିରି କୁହାଯାଏ। ଆପଣଙ୍କର ଐଶାନ୍ୟ କୋଣଟାକୁ ସବୁବେଳେ ଆପଣଙ୍କର ଚେଷ୍ଟା କରିବେ ସଫାସୁତୁରା ରଖିବା ପାଇଁ ଏବଂ ସବୁବେଳେ ଟ୍ରାଏ କରିବେ ଘରର ଐଶାନ୍ୟ କୋଣରେ ଆପଣଙ୍କର ଠାକୁରଙ୍କର ବସବାସ କରିବା ପାଇଁ। ସେଇ କ୍ଷେତ୍ରଟାକୁ ଆପଣଙ୍କର ବୃହସ୍ପତିଙ୍କର କ୍ଷେତ୍ର ବୋଲିକିରି କୁହାଯାଏ। ବୃହସ୍ପତିଙ୍କର କ୍ଷେତ୍ର ହେଉଛନ୍ତି ଐଶାନ୍ୟ କୋଣ। ଆଉ ଗୋଟେ କଥା ହେଉଛି ଅଗ୍ନିକୋଣ। ଏଇ ଦି ଅଗ୍ନିକୋଣଟାକୁ ମଧ୍ୟ ଆପଣଙ୍କର ସେଇଟା ମଧ୍ୟ ସଫାସୁତୁରା, ସାଉଥ ଇଷ୍ଟ ଯୋଉଟା ଆପଣଙ୍କର କହୁଛନ୍ତି, ନର୍ଥ ଇଷ୍ଟ ଗୋଟେ ଆଉ ଗୋଟେ ସାଉଥ ଇଷ୍ଟ, ଏଇ କୋଣ ଦିଟାକୁ ଆପଣଙ୍କର ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରିବେ। ଅଗ୍ନିକୋଣରେ ଯଦି ଆପଣଙ୍କର ସଫାସୁତୁରା ରହୁଛି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଅଗ୍ନି ଭଳିଆ ଆପଣଙ୍କର ଲାଇଫ ମଧ୍ୟ ପ୍ରଜ୍ୱଳିତ ରହିବ। ଅଗ୍ନିକୋଣ ଭଳିଆ ଆପଣଙ୍କର ଜୀବନରେ ସବୁ କ୍ଷେତ୍ର ଆପଣଙ୍କର ଉନ୍ନତି ଧୀରେ ଧୀରେ ଉନ୍ନତି ହେଇ ହେଇ ପଳେଇବ। ଆଉ ଯଦି ଆପଣଙ୍କର ଐଶାନ୍ୟ କୋଣ ସଫାସୁତୁରା ରହୁଛି, ତେବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଯେତେବେଳକୁ ଆପଣଙ୍କର ଘର କରୁଛନ୍ତି, ଟ୍ରାଏ କରିବେ ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ଘର ଆଗ କରିବା ପାଇଁ। ଠାକୁର ଘର କରିକି ଆପଣଙ୍କର ଯେକୌଣସି ଘର ଆରମ୍ଭ କରନ୍ତୁ, ଐଶାନ୍ୟ କୋଣକୁ ମାର୍କ କରିକି ଠାକୁର ଘର କରିକି, ତେବେ ଦେଖିବେ ଆପଣଙ୍କର ଲାଇଫରେ କେବେ ହେଲେ ମଧ୍ୟ ଆର୍ଥିକ ପରିସ୍ଥିତିରେ ଅବନତି ଆସିବ ନାହିଁ ଏବଂ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ଧୀରେ ଧୀରେ ଆସିଯିବ। ଏବଂ ଐଶାନ୍ୟ କୋଣରେ ଆପଣଙ୍କର ଯଦି ପାରୁଛନ୍ତି କିଛି ଗୋମତୀ ଚକ୍ର ଏବଂ କିଛି କଉଡ଼ି ମଧ୍ୟ ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଆପଣଙ୍କର ରଖିଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି ମଧ୍ୟ କରେଇ ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ପାଆନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ହେଇଯାଇଛି, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ, ଯୋଉଥିରେ ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଘର ଠିକଠାକ ଅଛି କି ନାହିଁ ଏବଂ ଯଦି ଠିକ୍ ନାହିଁ କିଛି କେମିତି ଛୋଟ ଛୋଟ କରିକି ତାର ପ୍ରତିକାର କରିବେ, ଏଇ ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।